ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଗତକାଲି ଜୟଦେବ ଭବନଠାରେ ପ୍ରଥିତଯଶା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କ ସ୍ମୃତି ସଭା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରେଣ୍ୟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଅଶୋକ ତ୍ରିପାଠୀ, ସଂସ୍କୃତି ଗବେଷକ ଗୋପାଳକୃଷ୍ଣ ମହାପାତ୍ର, ପୂର୍ବତନ ଲୋକସଭା ସାଂସଦ ଲକ୍ଷ୍ମଣ ଟୁଡୁ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମାଜସେବୀ ଗୋପାଳ ବେଶ୍ରା, ବମ୍ବେ ଓଡ଼ିଆ ସୋସାଇଟିର ସଭାପତି ବିପିନ ମିଶ୍ର, ବିଶ୍ୱ ମାନବ ଅଧିକାର ସଂଘରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୁଭାଷ ମଣ୍ଡଳ, ଉପଦେଷ୍ଟା ମାନସ ଦାସ ମଞ୍ଚାସୀନ ଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବର୍ଷିୟାନ କଣ୍ଠଶିଳ୍ପୀ ତାନସେନ ସିଂ, ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ଆଶିଷ ବସା, ଲୋକନୃତ୍ୟ ଓ ସଙ୍ଗୀତ ଗବେଷକ ସାଇବା ସୁଶୀଲ କୁମାର ହାଁସଦା, ସାରସ୍ୱତ ସାଧକ ଭାରତୀ ଭୂଷଣ ମିଶ୍ର, ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସାଧାରଣ ସମ୍ପାଦକ ବାବୁ ବାହନ ଲୋକଙ୍କୁ ଗୀତକବି ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଥିଲା।
ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା, ରାଇରଙ୍ଗପୁର, ମୟୂରଭଞ୍ଜ।
କ'ଣ କହିବେ ସାର୍, ଆଜି ଯେଉଁ ପରିକ୍ରମା ଦିବସ ଚାଲିଛି ଜୟଦେବ ଭବନ?
ଆଜି ଜୟଦେବ ଭବନରେ ପରିକ୍ରମା ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଅଛେ, ରାଇରଙ୍ଗପୁର ମାଟିରେ ଜନ୍ମିତ ଓଡ଼ିଶାର ଗର୍ବ ଗୌରବ ପ୍ରଥିତଯଶା ଗୀତିକବି ସ୍ୱର୍ଗତ ଜିତେନ୍ଦ୍ର ପଟ୍ଟନାୟକ, ଏବେ ଯେଉଁ ପିଢ଼ିମାନେ ସଙ୍ଗୀତ ଜଗତକୁ ଆସୁଛନ୍ତି, ତାଙ୍କର କାଳଜୟୀ ସୃଷ୍ଟି ବିଷୟରେ ପରିଚିତ କରାଇବା ପାଇଁ ମୁଖ୍ୟତଃ ଆମର ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱରରେ ଉଦ୍ଦିଷ୍ଟ। ଏତେ ମହାନ ଗୀତିକବି ସେ ଥିଲେ, ଏତେ କାଳଜୟୀ ଗୀତ ସେ ସ୍ରଷ୍ଟା। ଦୁଃଖ ଲାଗୁଛି, ଏବର ପିଢ଼ି ଯେଉଁମାନେ ସଙ୍ଗୀତକୁ ଜଗତକୁ ଆସୁଛନ୍ତି, ସେମାନେ ତାଙ୍କ ବିଷୟରେ ଜାଣିନାହାନ୍ତି। ଚୁପି ଚୁପି ଗୋରିକାନେ ଗାଉଥିବା ମଞ୍ଚରେ ଝିଅଟିଏ ମଧ୍ୟ ସିଏ ଜାଣିନାହିଁ ଯେ ସେ ଗୀତଟି ଜିତେନ୍ଦ୍ର ପଟ୍ଟନାୟକ ଲେଖିଥିଲେ। ତ ଏଇ ଯେଉଁ ଗୋଟେ ଦୂରତ୍ୱ ରହିଯାଇଛି, ସେ ଦୂରତ୍ୱକୁ ଦୂର କରିବା ପାଇଁ ଆମେ ଏ ପ୍ରୟାସଟି କରିଛୁ। ପ୍ରତିବର୍ଷ ଭୁବନେଶ୍ୱରରେ କାର୍ଯ୍ୟକ୍ରମଟି କରିବୁ। ଏହି ଅବସରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତାଙ୍କର ଯେଉଁ ଗୀତି କବିତାର ଗୋଟେ ସଂକଳନ ଅଛି ପୁଣି ସେଇ ଶ୍ରାବଣରେ, ତାହା ମଧ୍ୟ ଏଠାରେ ସମସ୍ତଙ୍କ ସମ୍ମୁଖରେ ତାହା ମଧ୍ୟ ପୁନଃ ଲୋକାର୍ପଣ ହେବ ଏବଂ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନେ ସେଇ ମହାନ ଗୀତିକବିଙ୍କୁ ସଙ୍ଗୀତ ମାଧ୍ୟମରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଧନ୍ୟବାଦ।
ବହୁତ ଖୁସିର ଦିନ ଏବଂ ମୟୂରଭଞ୍ଜବାସୀ, ପର୍ଟିକୁଲାରଲି ରାଇରଙ୍ଗପୁରବାସୀଙ୍କୁ ବହୁତ ଖୁସି। ମୋର କହିବା ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ, ସେ ମାଟିରେ, ରାଇରଙ୍ଗପୁର ମାଟିରେ ଜନ୍ମ ହୋଇଥିବା ସ୍ୱର୍ଗତ ଗୀତିକାର ଜିତେନ ପଟ୍ଟନାୟକ, ସେ ଅଳ୍ପ ଦିନରେ, ମାତ୍ର 40 ବର୍ଷ ବୟସରେ ଆମ ପାଖରୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ତାଙ୍କର କଣ୍ଠର ଲେଖନୀର ଶୈଳୀ, ଯେଉଁ କିଛି ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଲେଖିଦେଇଛନ୍ତି, ତାହା ଆଜି ବି ସମସ୍ତଙ୍କ ମନରେ ସବୁବେଳେ ମନେ ପଡ଼େ। ଆପଣମାନେ ଯେଉଁ ଗୀତ କହିବି, ଛପି ଛପି ଗୋରିକାନି, ସେଟା ତ ଯେତେବେଳେ ଆପଣ ଶୁଣିବେ ସେତେବେଳେ ନୂଆ ଲାଗୁଥିବ, ଖୁସି ଲାଗୁଥିବ। ଏବଂ ଆଜି ଗୋଟେ ନୂଆ ଐତିହାସିକ ଜିନିଷ ଏଠି ଜୟଦେବ ଭବନରେ ଭୁବନେଶ୍ୱରରେ ହେଲା ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ଗୋଟିଏ ଅନୁଷ୍ଠାନ ତାଙ୍କ ନାଁରେ ହେଇଛି, ରାଇରଙ୍ଗପୁରରେ ସବୁ ବର୍ଷ ହୁଏ। ତାଙ୍କର ଉଦ୍ୟୋକ୍ତା ହେଉଛନ୍ତି ମନୋଜ ଦାସ ମହୋଦୟ, ଈଶାନ ମିଶ୍ର ମହୋଦୟ, ଆପଣଙ୍କର ସୁଭାଷ ମଣ୍ଡଳ ମହୋଦୟ, ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ ରାଇରଙ୍ଗପୁରରେ କରନ୍ତି। ଏବଂ ଆଜି ପ୍ରଥମ ଥର ପାଇଁ ଏଇଠି ଜୟଦେବ ଭବନରେ ଏହା ଅନୁଷ୍ଠିତ ହେଲା ଏବଂ ସେ ବାବଦ ବହୁତ ଲୋକଙ୍କୁ ବହୁତ ଭୂମିରେ ଯେଉଁମାନଙ୍କର କିଛି ସମ୍ମାନିତ କରାଯାଇଛି।
ସମ୍ମାନିତ
ଏବଂ ମୁଁ ଖୁସି ସହିତ ଆପଣମାନଙ୍କୁ ଅନୁରୋଧ କରିବି ଆଜି ତ ଅଳ୍ପ ସଂଖ୍ୟକରେ ଥିଲେ, କିନ୍ତୁ ମେନ୍ ମେନ୍ ଲୋକ ସବୁ ଆସିଥିଲେ। ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ମୟୂରଭଞ୍ଜ ମାଟିକୁ ସମସ୍ତ ବିଶ୍ୱରେ ଚିହ୍ନିଲେଣି, କାରଣ ସେଠୁ ଦ୍ରୌପଦୀ ମୁର୍ମୁ ମଧ୍ୟ ମହାମହିମ ରାଷ୍ଟ୍ରପତି ହେଲେ, ପ୍ରଥମ ନାଗରିକ।
ଭାରତର ପ୍ରଥମ ନାଗରିକ।
ତେଣୁ ଏ ମୟୂରଭଞ୍ଜ ମାଟିକୁ, ଏ ରାଇରଙ୍ଗପୁର ଯେଉଁଠି କଳାର ଅଛି, ବଣମଲ୍ଲି ବଣରେ ରହିଯାଉଥିଲା ଭଳିଆ କଥା, ତାକୁ ଆପଣମାନେ ଆଗକୁ ନିଅନ୍ତୁ। ଯେମିତି ଆଗାମୀ ବର୍ଷ ଏଇ ପରିକ୍ରମା ଏଇଠି କାର୍ଯ୍ୟକ୍ରମ ହେବ, ଏହାର ଖୁସି, ଏହାର ଲାଭ ଯେମିତି ସାରା ଓଡ଼ିଶାବାସୀ ଉଠେଇବେ, ତା ଆପଣମାନଙ୍କୁ ଅନୁରୋଧ।
Sir, thank you. ଆଉ ଗୋଟେ କଥା, ଆପଣଙ୍କର ଯେଉଁ
ମୁଁ ବବ୍ରୁବାହନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ 5 ଖାରବେଳ ନଗର।
ଆପଣ ସାର୍ କେଉଁ ଡିଷ୍ଟ୍ରିକ୍ଟ?
ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ଆଉ ବିଭିନ୍ନ କଳା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ମୁଁ ବର୍ତ୍ତମାନ ବି କାର୍ଯ୍ୟ ସବୁବେଳେ କରିଆସୁଛି। ଆଉ ମୋର ଗୋଟେ ସଦିଚ୍ଛା ଅଛି ବା ମନ ଭିତରେ ପ୍ରେରଣା ଅଛି, ସମାଜରେ ପୁରୁଣା ଗୀତ, ପୁରୁଣା କଥା, ପୁରୁଣା ବ୍ୟବସ୍ଥାକୁ ଆମେ ବଞ୍ଚେଇ ରଖିବା ଏବଂ ସେଥିରୁ ପରିବେଶ ଅମ୍ଳାନ ହୁଏ ଓ ଆମକୁ ଆଗକୁ
ଆଜି ସାର୍ ଯେଉଁ ପ୍ରୋଗ୍ରାମରେ ଆପଣ ଯୋଗ ଦେଇଛନ୍ତି, ପରିକ୍ରମା ପ୍ରୋଗ୍ରାମ, କ'ଣ?
ଗୀତିକବି ଜିତେନ୍ଦ୍ର ପଟନାୟକ ସ୍ମୃତି ସମ୍ମାନ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଆନନ୍ଦିତ। କାରଣ ଏଇଭଳି ବରପୁତ୍ର ଓଡ଼ିଶାକୁ ଯେଉଁ ଖୁବ୍ କମ୍ ବର୍ଷ ଭିତରେ, 40 ବର୍ଷ ଭିତରେ ଯେଉଁ ତାଙ୍କର ଛନ୍ଦେ ଛନ୍ଦେ ଗୀତ ସବୁ ଦେଇଯାଇଛନ୍ତି, ପୁରପଲ୍ଲୀରେ ବର୍ତ୍ତମାନ ଜୀବିତ ଅଛି। ଆଉ ତାକୁ ନେଇକି ଆମର ଓଡ଼ିଶା ଐତିହ୍ୟ ମନେ ରଖିଛି ଏବଂ ଭବିଷ୍ୟତକୁ ଏହା ଏଇଭଳି ବୀରପୁରୁଷମାନେ ଜନ୍ମ ନେବେ ଏବଂ ତାଙ୍କ ଗୁଣଗାଥା ଗାଇ ଓଡ଼ିଶାକୁ, ଓଡ଼ିଶାର ଗୌରବ ଅର୍ଜନ କରିବେ।
ଆପଣ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ଆପଣଙ୍କର କ'ଣ ଅଛି, ଆପଣଙ୍କର ସବୁ ଆଗକୁ ଆଗାମୀ ଭବିଷ୍ୟତ?
ଆଗାମୀ କି ଅଛି, ଆମେ ପିଲାମାନଙ୍କୁ ସଂସ୍କାର ସହିତ ଯେମିତି ମୂଲ୍ୟବୋଧ କେଉଁଠି ନା କେଉଁଠି ଆମେ ଅବକ୍ଷୟ ଘଟୁଛି, ସେଇ ମୂଲ୍ୟବୋଧକୁ ବଞ୍ଚେଇ ରଖିବା। ଆଉ ମୂଲ୍ୟବୋଧ ବଞ୍ଚିଲେ ଆମ ସମାଜ ବଞ୍ଚିବ। ଆମେ ଯଦି ଶିକ୍ଷକ ହିସାବରେ ସମାଜକୁ ମୂଲ୍ୟବୋଧ ଦେଇ ଗୋଟିଏ ପରିବେଶ ତିଆରି କରିଥିବା, ଆଗାମୀ ପିଢ଼ି ଆମେ ଭଲ ପାଇପାରିବା। ତାହା ନହେଲେ ଆମେ ସବୁଦିନ ପାଇଁ କିଛି ନା କିଛି ଆମର ସମସ୍ୟା ରହିବ। ସେଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏଇ ମୂଲ୍ୟବୋଧର ବର୍ତ୍ତମାନ ଅନୁସନ୍ଧାନ କରୁଛୁ ଓ ତାକୁ କେମିତି ଲୋକାର୍ପଣ କରିବା, ତାକୁ କେମିତି ବଞ୍ଚେଇ ରଖିବା, ଆମର ପ୍ରୟାସ।